ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ଆମର ଗାଁରେ ବର୍ଷା ହେଉଛି, ଆଉ ବର୍ଷା ପର ଭ୍ୟୁଟା ଆପଣ ଦେଖେଇବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲା ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ ଦେଖିବା ବର୍ଷା ହେଉଛି। ମା, ବର୍ଷା ଯାଉଛି।
ଏବେ ସମୟ ହୋଇଛି 1। ତ ଦେଖନ୍ତୁ, ବର୍ଷା ପାଇଁ ସାଇଟା ପୁରା ଶାନ୍ତ ପଡ଼ିଯାଇଛି, ଲୋକ ବାକ ଏତେ ଦେଖାଯାଉନାହାନ୍ତି। ଆଉ ମେଘ ବି ଦେଖନ୍ତୁ ପୁରା ଆହୁରି ଘୋଡ଼େଇକି ରହିଛି, ଆହୁରି ବର୍ଷା ମଧ୍ୟ ହେବ। ତ ଚାଲନ୍ତୁ, ସାଇଟା କେତେ ସୁନ୍ଦର ଦେଖାଯାଉଛି ବର୍ଷା ପାଇଁ ବୋଲି ପୁରା ସଫା ସଫା। ଆଉ ଏପଟ ଦେଖନ୍ତୁ, ବାରିପଟେ ବି କେତେ ବଢ଼ିଆ ଦେଖାଯାଉଛି, ସବୁ ଗଛ ଗୁଡ଼ା ପୁରା ସଫା ସଫା ଦେଖାଯାଉଛି। ଆଉ ଏପଟ ଦୃଷ୍ଟି ପକାଇ ମୋ ଘର ଆଡ଼େ, ଘର ଆଡ଼େ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହାଇ କରିଦେ, ଚେପିକା ହାଇ କର ବୋଲି କହ। ମାଉସୀ, ଚଲେ ଚଲେ, ଘରକୁ ଚାଲ। ଏ ତିତି ନାନୀ ତୋର ଭଲ ନାହିଁ ରେ, ତୋର ତିତି ନାନୀ ଭଲ ନାହିଁ। ଏ ମା, କେତେ କାମ କରୁଛି ଲୋ ଝିଅ, ତିତି ନାନୀ ଭଲଟାରେ, ସୁନା ପିଲାଟା। Bye bye.
ଏତେ ଦିନ ଖରା ପରେ ଏବେ ମିଳୁଛି ଶାନ୍ତି, କାହିଁକିନା ଏତେ ବଢ଼ିଆ ବର୍ଷାଟି ହେଉଛି, ତ ବଢ଼ିଆ ଲାଗୁଛି। ଆଉ ବର୍ଷା ଛାଡ଼ୁ, ତାପରେ ଆପଣ ଯିବା ଦେଖିବା। ମେଘ ପାଗରେ ଆସିଛି ଜଳଖିଆ। ତ ଦେଖନ୍ତୁ, ସିଙ୍ଗଡ଼ା ଆଉ ଗାରି ଅଣାଯାଇଛି, ଆଉ ଆଣିଛନ୍ତି ଆମ ମାଉସୀ। ତ କହିଲେ ଦେଖନ୍ତୁ, ହସି ଦେଉଛନ୍ତି।
କୁମାର ଭାଇ କରୁଛି ଗୌରୀ।
ବଢ଼ିଆ ସିଙ୍ଗଡ଼ା। ମେଘ ପାଗରେ ଆମର ଜଳଖିଆ ପାର୍ଟି। ମେଘ ପାଗରେ ବଢ଼ିଆ ବଢ଼ିଆ। ବଢ଼ିଆ ବଢ଼ିଆ ହେଇଛି ମା, ଭଲ। ଗରମ ଗରମ ଛଣା ନାଇଁ। ବର୍ଷାକୁ ଆମେ ଜଳଖିଆ ପାର୍ଟି ନାଇଁ ମାଉସୀ? ବର୍ଷାରେ ଏମିତି ହେଲେ ମଜା ଲାଗିବ।
ଇଏ ତ ଧୂଳିଆ ଗାଛ ଆଉ ହେଲାନି ମୋ ବୋଇବା ଏମିତି ବର୍ଷାରେ କିଏ ହବ? ଗୋଲାପ ପରା ହଉଛି।
କାମ।
ଆଉ ପଇସା ବଢିବ।
ଜଳଖିଆ ତ ହେଇଗଲା, ଏବେ ଟିକେ ଗରମ ଗରମ ଚା ଟିକେ ଦରକାର। ତ ଚା ଟିକେ କରିଦେବା ଆଉ ପିଇବା, କାହିଁକିନା ମେଘ ପାଗରେ ଚାଟା ନିହାତି ଭାବେ ଦରକାର। ତ ଚା ହେଇଗଲା, ଏବେ ଟିକେ ଛାଣିଦେବା। ଚା ତ ହେଇଗଲା ରେଡ଼ି, ଆଉ ବୋଉକୁ ବି ଦେଇଦେଲି। ଆଉ ଦେଖନ୍ତୁ ମୋର ଚା, ଆଉ ମେଘ ପାଗରେ ଚା ପିଇବାର ଗୋଟେ ମଜା ହିଁ ଅଲଗା। ତ ଜଲ୍ଦି ଜଲ୍ଦି ପିଇଦେବା।
ପାଖରେ ନାହିଁ।
ସେ ମୋବାଇଲରେ ପାଣି ଫାଣି ପଡ଼ିଗଲା, ସେଟା ଏବେ ଲାଗିଛି।
ବର୍ଷାରେ ଭିଡ଼ିଓ କରିବା ଯୋଗୁଁ ଦେଖନ୍ତୁ ବୋଉ ମୋତେ ପିଟିବା ପାଇଁ ଆସିଛି। ଆଉ କାହିଁକି ନା ମୋବାଇଲଟା କାଳେ ଖରାପ ହେଇଯିବ, ସେଥିପାଇଁ ଦେଖନ୍ତୁ ତାର ପିଟା। ଆଉ କ'ଣ କରିବା, ତାକୁ ବୁଝେଇବାଟା ତ ମୁସ୍କିଲ। ଆଉ ତ ଦେଖନ୍ତୁ ତାକୁ କ'ଣ କରିବା। ଏବେ ସନ୍ଧ୍ୟା ସମୟ ହେଲାଣି, ତ ଦେଖନ୍ତୁ ବୋଉ ଗୋଡ଼ ହାତ ଧୋଇବା ପାଇଁ ଆସିଛି ଆଉ ପୂଜା କରିବ। ଆଉ ଏଇଟା ମୋର ସୁଇଟ୍ ବ୍ରଦର, ଆଉ ଯେହେତୁ ଏବେ ପରୀକ୍ଷା ଚାଲିଛି ତ ଆସିଛି, ଗାଁରେ ଅଛି। ଆଉ ତ ଦେଖନ୍ତୁ ଫୁଲ ଗୁଡ଼ାକ ବି କେତେ ବଢ଼ିଆ ଦେଖାଯାଉଛି। ଆହୁରି ଆଗକୁ ଦେଖିବା ମୋଟି ନାନୀ କ'ଣ କରୁଛି। ଆଉ ତ ମୋଟି ନାନୀ ତୋଳୁଛି କାନ୍ଦୁଲ, ତ ଆଜି ସେ ବୋଧେ କାନ୍ଦୁଲ ତରକାରୀ କରିବ, ସେଥିପାଇଁ ତା ଆଗରୁ ସେ ତୋଳା ତୋଳି କରୁଛି। ହାଇ ବୋଲ ଦିଅ ଭାଇ, ମୋର ଭାଇ ହାଇ ବୋଲ ଦିଅ ଭାଇ। ନା। ବର୍ଷା ଛାଡ଼ିଲା ପରେ ଦେଖନ୍ତୁ ମୋ ଗାଁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟକୁ ଆଉ ଦେଖନ୍ତୁ, ଏପଟ ପଶ୍ଚିମ ପଟ ବି କେତେ ବଢ଼ିଆ ସଫା ସଫା ଦେଖାଯାଉଛି। ଆଉ ଚାଲନ୍ତୁ ସେପଟ ଦାଣ୍ଡ ପଟେ ଯିବା।
ଆଜି ଯେଉଁ ହେଇଛି ପୁରା ବଡ଼ ବର୍ଷାଟି, ସେ ବର୍ଷା ପାଇଁ ଦେଖନ୍ତୁ ଦାଣ୍ଡ ସବୁ ଧୂଳି ଧୋଇକି ନେଇଯାଇଛି, ଯାହାଫଳରେ ଦେଖନ୍ତୁ ଘର ଦାଣ୍ଡ ଯାହା ବି ଯାହା ଦେଖାଯାଉଛି ପୁରା ସବୁଆଡ଼େ ସଫା ସଫା ଦେଖାଯାଉଛି। ତ କେତେ ବଢ଼ିଆ ଦେଖାଯାଉଛି।
ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।